ଅବସରପ୍ରାପ୍ତ କର୍ମଚାରୀଙ୍କ ଦଖଲରେ କ୍ୱାର୍ଟର। ସର୍ଭେ ସହ ତାଲିକା ପ୍ରସ୍ତୁତ କଲା ବିଏମ୍ସି। 15 ଦିନ ଭିତରେ ଘର ଛାଡ଼ିବାକୁ ନିର୍ଦ୍ଦେଶ। ସହରାଞ୍ଚଳରେ ସ୍ୱଳ୍ପ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ଲମ୍ କ୍ୱାର୍ଟର ନିର୍ମାଣ କରାଯାଇଥିଲା, ଯାହା ମାସିକ 250ରୁ 350 ଟଙ୍କା ରୋଜଗାର କରୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଭୁବନେଶ୍ୱରରେ ୟୁନିଟ୍ 3ରେ 148ଟି, ମୂଳା ପଡ଼ିଆରେ 19ଟି ଏବଂ ଶ୍ରୀରାମନଗରରେ 18ଟି କ୍ୱାର୍ଟର ନିର୍ମାଣ କରାଯାଇ ଆବେଦନକାରୀଙ୍କୁ ଯୋଗାଇ ଦିଆଯାଇଥିଲା। ମାସିକ ସେମାନଙ୍କଠାରୁ ନିଆଯାଉଥିବା 23 ଟଙ୍କା ଭଡ଼ା ପରବର୍ତ୍ତୀ ସମୟରେ ଦୁଇଗୁଣା ଅର୍ଥାତ୍ 46 ଟଙ୍କାକୁ ବୃଦ୍ଧି କରାଯାଇଥିଲା। କେବଳ ବିଏମ୍ସି ନୁହେଁ, ବରଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଗୃହ ଆବଣ୍ଟନ କରାଯାଇଥିଲା। ପୂର୍ବରୁ ନିୟମିତ ଭଡ଼ା ପ୍ରଦାନ କରୁଥିଲେ ସୁଦ୍ଧା 2019ରୁ ଭଡ଼ା ଅର୍ଥ ମଧ୍ୟ ବିଏମ୍ସିରେ ପୈଠ ହୋଇନାହିଁ। ଚାକିରିରୁ ଅବସର ଗ୍ରହଣ କରିବା ପରେ ମଧ୍ୟ ବର୍ଷ ବର୍ଷ ଧରି ଏହି ଗୃହକୁ ନିଜ ଅକ୍ତିଆରରେ ରଖିଥିବାରୁ ବର୍ତ୍ତମାନ ଏହି ଗୃହଗୁଡ଼ିକର ସର୍ଭେ କରି ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। 15 ଦିନ ମଧ୍ୟରେ ଘର ଛାଡ଼ିବାକୁ ନୋଟିସ୍ ଜାରି ହୋଇଛି।
ମୁଁ 77 ମସିହାରୁ ଏଇ ଘରେ ରହି ଆସୁଛି। ହଁ, ରିଟାୟାର କଲି 2006 ମସିହାରେ। 2006 ମସିହାରୁ ମୁଁ ମୋର ମାର୍କେଟ ରେଟ୍ 46 ଟଙ୍କା ଲେଖା ମାସକୁ ମାସ ପେମେଣ୍ଟ କରୁଛି 2019 ପର୍ଯ୍ୟନ୍ତ, 19 ମାର୍ଚ୍ଚ ପର୍ଯ୍ୟନ୍ତ। ତାପରେ ଆଉ ମ୍ୟୁନିସିପାଲିଟି ଟଙ୍କା ଆସି ନେଉନାହାନ୍ତି। ଆଉ ଆଜ୍ଞା, ମୋର ଘର ଦ୍ୱାର କିଛି ନାହିଁ। ଆଉ ମୁଁ ବର୍ତ୍ତମାନ ଏଇ ଘର ଖଣ୍ଡିକ ରହିଛି। ଆଉ ବର୍ତ୍ତମାନ 18 ଜଣ ରହିଛନ୍ତି। ନାଇଁ, ସମସ୍ତେ ଚାକିରିରୁ ରିଟାୟାର କରିଗଲେଣି।
ଆଜିକି ଆମେ 40 ବର୍ଷ ହେଲା ଏଠି ରହିଲୁଣି। ଇତିମଧ୍ୟରେ ମୁଁ ରିଟାୟାର୍ଡ଼ ହେଇଛି। ମୋର ଏଠି ଘର ଦ୍ୱାର କି ଜାଗା ବାଡ଼ି ନାହିଁ। ହାଇକୋର୍ଟରେ ଆମେ ଆବେଦନ କରିଥିଲୁ, ଆମକୁ ଏ ଜାଗାଟି ଦିଆଯାଉ। ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଲେ, WPC ଆମ ରିଟ୍ ପିଟିସନ୍ ଉପରେ ନିର୍ଦ୍ଦେଶ ଦେଲେ ଯେ ଏଇଟା ସେଟଲମେଣ୍ଟ କରିକି ତାଙ୍କୁ ଦିଆଯାଉ। ସେଇଟା 2 ମାସ ସମୟ ଥିଲା। 2 ମାସ ପରେ ସେ ନ ମାନିବାରୁ ପୁଣି କଣ୍ଟେମ୍ପ୍ଟ କଲୁ। ଡେପୁଟି କମିଶନର ଆମମାନଙ୍କ ଉପରେ ଗୋଟେ ମନ ଇଚ୍ଛା ଗୋଟେ ଚିନ୍ତା କରିକି ଆମକୁ ଏଠି ଘର ବାହାର କରିଦେବା ପାଇଁ ପୁଣି 15 ଦିନ ନୋଟିସ୍ ଦେଇଛନ୍ତି।
ୟୁନିଟ୍ 3ରେ 9 ଜଣଙ୍କୁ ଘର ଛାଡ଼ିବାକୁ ନୋଟିସ୍ ଜାରି ହୋଇଥିବା ବେଳେ ମୂଳାପଡ଼ିଆ ଏବଂ ଶ୍ରୀରାମନଗରରେ ସର୍ଭେ ସରିଛି। ଏ ସବୁ କ୍ୱାର୍ଟରରେ ବିଏମ୍ସି ବ୍ୟତୀତ ଅନ୍ୟ ବିଭାଗର କର୍ମଚାରୀ ଅବସର ପରେ ମଧ୍ୟ ରହୁଥିବା ବେଳେ ଅନେକ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟ ମଧ୍ୟ ରହୁଛନ୍ତି। ତେବେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ ନ କରି ବିଏମ୍ସି ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ବିଏମ୍ସିର ଅବସରପ୍ରାପ୍ତ କର୍ମଚାରୀ। ସେପଟେ ନିୟମ ଖିଲାପକାରୀ ଅବସର ପରେ ମଧ୍ୟ ବର୍ଷ ବର୍ଷ ଧରି ଲୋକେ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ସର୍ଭେ ଏବଂ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି କମିଶନର।
182 ଘର ଟୋଟାଲ। ଖାଲି ଏଠି ନୁହଁ, ମାଳିସାହି ଅଛି, ହାଡ଼ିପୋଖରୀ ଅଛି, ଶ୍ରୀରାମନଗର ଅଛି। ହାଇକୋର୍ଟଙ୍କ ଡିସ୍ପୋଜାଲ ପରେ ଯେତେବେଳେ ବିଏମ୍ସି ନ ଶୁଣିଲେ, ଆମେ ବାଧ୍ୟ ହେଇକି ଷ୍ଟେ ବି କରିଛୁ। ଷ୍ଟେ ବଳବତ୍ତର ଥିଲାବେଳେ ଏମିତି ବିଏମ୍ସି ପକ୍ଷରୁ କେବଳ ଏଇ ବିଏମ୍ସି କର୍ମଚାରୀଙ୍କ ପାଇଁ ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ଏଇଟା କ'ଣ ଠିକ୍ ହେଉଛି?
କିଏ ଅଛନ୍ତି, କେତେ ଦିନରେ ଅଛନ୍ତି, ତାଙ୍କ ରିଟାୟାରମେଣ୍ଟ ସର୍ଭିସ୍ କଣ୍ଡିସନ୍ କ'ଣ ଅଛି, ତାଙ୍କର କିଛି ଏରିୟର୍ସ ଅଛି କି ନାହିଁ। ସୋ ପୁରା ଡିଟେଲ୍ସ ମୋତେ ଲାଗୁଛି 15-20 ଦିନ ଭିତରେ ଆମର ପାଖରେ ପଳେଇ ଆସିବ। ଡ୍ୟୁ ପ୍ରୋସେସ୍ରେ କରାଯିବ, because ଏ ଭିତରେ କୋର୍ଟ କେସ୍ ବି ଅଛି ଆଣ୍ଡ ତାଙ୍କର ଯେଉଁ ଡିମାଣ୍ଡ ଅଛି କି ଆମର କିଛି କିଛି ଏରିୟର୍ସ ବାକି ଅଛି, ଆମେ ପୁରା କ୍ଲିୟର କରିକି ଡ୍ୟୁ ପ୍ରୋସେସ୍ରେ ତାଙ୍କୁ କରିବୁ।
ରାଜଧାନୀରେ ମାସିକ 46 ଟଙ୍କା ଭଡ଼ାରେ ମିଳିଥିବା ଘର ଛାଡ଼ିବାକୁ ମଙ୍ଗୁନାହାନ୍ତି ଲୋକେ। ଅଦାଲତର ଆଶ୍ରୟ ନେବା ପରେ ସେମାନଙ୍କ ସପକ୍ଷରେ ଯାଇଥିଲା ରାୟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଏମ୍ସି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ଏବଂ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।